ଗଜପତିରେ ବି ଡେଙ୍ଗୁ ଆତଙ୍କ। ସିଙ୍ଗିପୁର ଅଂଚଳରେ ଶତାଧିକ ଲୋକେ ଜ୍ବରରେ ପୀଡିତ ହୋଇଥିବାରୁ ଭୟ ବଢିଛି। ଗାଁରେ ଏଯାଏଁ ଡେଙ୍ଗୁରେ ୪ ଜଣଙ୍କର ମୃତ୍ୟୁ ହୋଇଥିବା ଅଭିଯୋଗ ହୋଇଛି। ଅବସ୍ଥା ସଙ୍ଗୀନ ହୋଇଥିଲେ ବି ଏଯାଏଁ ସ୍ବାସ୍ଥ୍ୟ ବିଭାଗ କିମ୍ବା ପ୍ରଶାସନିକ ଅଧିକାରୀମାନଙ୍କର ଦେଖା ମିଳୁନାହିଁ। ଗାଁର ୧୦ ଜଣ ବିଶାଖାପାଟଣାରେ ଏବଂ ପ୍ରାୟ ୧୨ ଜଣ ଶ୍ରୀକାକୁଲମରେ ଚିକିତ୍ସିତ ହେଉଛନ୍ତି। ସେହିଭଳି ପାରଳାଖେମୁଣ୍ଡି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ୩ ଜଣ ଚିକିତ୍ସିତ ହେଉଥିବା ଜଣାପଡ଼ିଛି। ତେବେ ଏମାନଙ୍କ ରକ୍ତ ପରୀକ୍ଷା ପରେ ଡେଙ୍ଗୁ ନଥିବା ସ୍ପଷ୍ଟ ହୋଇଛି। ସେପଟେ ସିଡିଏମଓ ଡେଙ୍ଗୁଜନିତ ମୃତ୍ୟୁ ଅଭିଯୋଗକୁ ଖଣ୍ଡନ କରିଛନ୍ତି। ସେ କହିଛନ୍ତି, ୪ ଜଣଙ୍କ ମୃତ୍ୟୁ ଡେଙ୍ଗୁଜନିତ ନୁହେଁ। ତେବେ ସିଙ୍ଗୁପୁର ଅଞ୍ଚଳରେ କିଛି ବ୍ୟକ୍ତି ଜ୍ୱରରେ ପୀଡ଼ିତ ଅଛନ୍ତି। ସେମାନଙ୍କୁ ଚିକିତ୍ସା କରିବା ପାଇଁ ଏକ ଡାକ୍ତରୀ ଟିମ୍ ଗାଁରେ ରହିଛି। ଏହାସହ ବିଭିନ୍ନ ପ୍ରତିକାର ପଦକ୍ଷେପ ଗ୍ରହଣ କରାଯାଇଥିବା କହିଛନ୍ତି ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ।
ଯେଉଁ ପ୍ରଶାସନ ଟିମ୍ ଆସୁଛନ୍ତି, ସେମାନେ ଖାଲି ବୁଲିକି ପଳେଇ ଯାଉଛନ୍ତି ଆଉ ସେମାନଙ୍କର ଦାୟିତ୍ୱ କିଛି ନାହିଁ। ଆମେ ଯେତେବେଳେ ଗଭର୍ଣ୍ଣମେଣ୍ଟ ମେଡିକାଲ ନେଉଛୁ, ସେମାନେ ଡେଙ୍ଗୁ କିଛି ନାହିଁ ବୋଲି କହୁଛନ୍ତି, କିନ୍ତୁ ବାହାର ମେଡିକାଲ ଗଲେ ଡେଙ୍ଗୁ ବାହାରିକି ୪ ଜଣ ଏବେ ମୃତ ହେଇଗଲେଣି। ଗାଁରେ ବହୁତ ଭୟଭୀତ ହେଉଛନ୍ତି ପିଲାମାନେ ଯାକ, ମା ମାନେ ଯାକ, ବାପାମାନେ ଯାକ, ଆଉ କେମାନେ କେମିତି ବଞ୍ଚିବୁ, ପଇସା ପତ୍ର ନାହିଁ, ଏଇସବୁ ଅସୁବିଧା ଅନୁଭବ କରିକି ବହୁତ ଆକ୍ରାନ୍ତରେ ବିଚଳିତ ଅବସ୍ଥାରେ ଅଛନ୍ତି।
ଗଭର୍ଣ୍ଣମେଣ୍ଟ ମେଡ଼ିକାଲ ଯାଇନୁ, ବାହାର ମେଡ଼ିକାଲ ଯାଇ ଟେଷ୍ଟ କଲୁ। ଟେଷ୍ଟ କଲା ପରେ ଡେଙ୍ଗୁ ବୋଲି ବାହାରିଲା, ପ୍ଲେଟ୍ କମିଯାଇଛି। ଶ୍ରୀକାକୁଲମ ନେଲୁ। ଶ୍ରୀକାକୁଲମ ନେଲା ବେଳକୁ ତାଙ୍କୁ କହିଲେ ପ୍ଲେଟ୍ କମିଯାଇଛି, ବ୍ଲଡ଼ଟା ଚଗେଇବା ଅଛି, ପ୍ରାୟ ଖର୍ଚ୍ଚ ହେବ ଲକ୍ଷ ଉପରେ ଖର୍ଚ୍ଚ ହେବ, ତମେ କେମିତି ଗଲେ ଯୋଗାଡ଼ କରିବା ନଥିଲେ ତାଙ୍କେ ୨ ଦିନ ପରେ ମରିଯିବେ ବୋଲି କହିଲେ।
ଏପର୍ଯ୍ୟନ୍ତ ଆମ ପାଖରେ ଯାହା ମାନେ ଅଛି, ହସ୍ତଗତ ହେଇଛି ଆମର ଖବର, ସବୁ ୬ ଜଣ ସିଙ୍ଗିପୁର ଗାଁର ଏଥିରେ ଆକ୍ରାନ୍ତ ହେଇଛନ୍ତି ଆଉ ସମସ୍ତେ ଚିକିତ୍ସିତ ହେଇ ଭଲ ହେଇକିରି ଅଛନ୍ତି। ଆଉ ଯାହା ଆପଣଙ୍କର ରିପୋର୍ଟ କହୁଛି ଯେ ଡେଙ୍ଗୁର ଡେଥ୍ ବୋଲି, ବର୍ତ୍ତମାନ ଯେଉଁ ଅନ୍ୟାନ୍ୟ ରୋଗ ବିଷୟରେ ବି କହୁଛନ୍ତି, ୩ଟା କେସ୍ର ମଧ୍ୟ ଆମ ପାଖରେ ତାର ଖବର ଅଛି, ସେଗୁଡ଼ାକ ବି ଡେଙ୍ଗୁ ଜନିତ ନୁହଁ। ଜଣେ ଏକୁଟ ଆପେଣ୍ଡିସାଇଟିସ୍ରେ ମରିଛି ତ ଆଉ ଜଣେ ଜେନେରାଲ ୱିକନେସ୍ ବୋଲିକି ଅଛି, ସେଟା ତଥ୍ୟ ସବୁ ଆମ ପାଖରେ ଅଛି, ବୁଝିଲେ। ତେଣୁ ଡେଙ୍ଗୁରେ କେହି ମରିନାହାନ୍ତି।
ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନ୍ରେ ରହିଛନ୍ତି ଆମ ପ୍ରତିନିଧି ରାମଗୋବିନ୍ଦ ଆଚାର୍ଯ୍ୟ। ରାମଗୋବିନ୍ଦ, ଯାହା ଆମେ ପ୍ରତିକ୍ରିୟା ଶୁଣୁଥିଲୁ, ସାଧାରଣ ଲୋକଙ୍କର ଅଭିଯୋଗ ହେଉଛି କି ଗାଁରେ ଡେଙ୍ଗୁ ବ୍ୟାପିବାରେ ଲାଗିଛି, କୌଣସି ଜିଲ୍ଲା ପ୍ରଶାସନର ଅଧିକାରୀ ପହଞ୍ଚି ନାହାନ୍ତି, ସ୍ୱାସ୍ଥ୍ୟ ବିଭାଗର କୌଣସି ଟିମ୍ ପହଞ୍ଚି ନାହାନ୍ତି। କିନ୍ତୁ ଅପରପକ୍ଷରେ ଡାକ୍ତର କହୁଛନ୍ତି ଯେ ସେମାନଙ୍କୁ ଡେଙ୍ଗୁ ହୋଇନାହିଁ ବୋଲି ସେମାନଙ୍କ ପାଖରେ ସବୁ ରିପୋର୍ଟ ରହିଛି। ଏଭଳି ପରିସ୍ଥିତି କାହିଁକି ଉପୁଜୁଛି? ଆପଣ ଘଟଣାସ୍ଥଳକୁ ଯାଇଥିଲେ, ଦେଖିଛନ୍ତି ପରିସ୍ଥିତି କିଛି?
ହଁ ମଧୁ, ସିଙ୍ଗିପୁର ଅଞ୍ଚଳରେ ଆଜିକି ୪-୫ ଦିନ ହେଲାଣି ସେ ଜାଗାରେ ଜ୍ୱରର ଆତଙ୍କ ଲାଗିଛି ଏବଂ ଡେଙ୍ଗୁ ହୋଇଛି ବୋଲି ସମସ୍ତଙ୍କ ମନରେ ଆତଙ୍କ ରହିଛି। ଯେତେବେଳେ ଚିକିତ୍ସା ପାଇଁ ପାରଳାଖେମୁଣ୍ଡି ମୁଖ୍ୟ ଚିକିତ୍ସାଳୟକୁ ଆସୁଛନ୍ତି, ସେତେବେଳେ ସ୍ଥାନୀୟ ଡାକ୍ତରମାନେ କହୁଛନ୍ତି ଏଇଟା ଡେଙ୍ଗୁ ଜନିତ ନୁହଁ, ଏହା କୌଣସି ଭାଇରାଲ ଫିଭର ବୋଲି କହିକି ଲୋକଙ୍କୁ ଫେରାଇ ଦେଉଛନ୍ତି। ଅପରପକ୍ଷରେ ଯେତେବେଳେ ରୋଗୀ ଶ୍ରୀକାକୁଲମ କିମ୍ବା ବିଶାଖାପାଟଣା ଯାଉଛନ୍ତି କୌଣସି ଘରୋଇ ହସ୍ପିଟାଲକୁ ଚିକିତ୍ସା ହେବା ପାଇଁ, ସେ ଜାଗାରେ ଡେଙ୍ଗୁ ବାହାରୁଛି। ଏ ଏକ ବିଷମ ପରିସ୍ଥିତିରେ ସୃଷ୍ଟି ହେଉଛି ଏବଂ ଯେଉଁମାନେ କି ମୃତ୍ୟୁବରଣ କରିଛନ୍ତି ସେମାନଙ୍କୁ ମଧ୍ୟ ଡେଙ୍ଗୁ ଜନିତ ମୃତ୍ୟୁ ବୋଲି ସେଇ ଘରୋଇ ଚିକିତ୍ସା ଗୁଡ଼ିକରେ ତାଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ତେବେ ଏଭଳି ସ୍ଥିତିରେ କୌଣସି ସରକାରୀ ଅଧିକାରୀ ପହଞ୍ଚି ନଥିବା ବର୍ତ୍ତମାନ ସୁଦ୍ଧା ଖବର ମିଳୁନି। ଆଜି ସକାଳୁ ସକାଳୁ ଯେହେତୁ ବିଭିନ୍ନ ଗଣମାଧ୍ୟମରେ ପ୍ରକାଶ ପାଇବା ପରେ ବର୍ତ୍ତମାନ ଜିଲ୍ଲାପାଳ ଏବଂ ଅନ୍ୟାନ୍ୟ ବରିଷ୍ଠ ଅଧିକାରୀ ମାନେ ଘଟଣାସ୍ଥଳକୁ ପହଞ୍ଚିଛନ୍ତି ବର୍ତ୍ତମାନ। ମଧୁ।
ଓକେ, ବର୍ତ୍ତମାନ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗର ବରିଷ୍ଠ ଅଧିକାରୀମାନେ ପହଞ୍ଚିଛନ୍ତି ଏବଂ ସ୍ଥିତିକୁ କିଭଳି ଆୟତ୍ତକୁ ଅଣାଯିବ ବା ସେଠାରେ ଡେଙ୍ଗୁ ରୋଗୀମାନଙ୍କର ଚିହ୍ନଟ କରିବା ପାଇଁ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଛନ୍ତି। ଏହାପରେ ଯେଉଁ ପ୍ରକାର ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୋଇଛି, ସ୍ଥାନୀୟ ବାସିନ୍ଦାଙ୍କର ଯାହା ପ୍ରତିକ୍ରିୟା ଆସୁଛି, ଯାହାକୁ ଖଣ୍ଡ ଅଭିଯୋଗକୁ ମଧ୍ୟ ଅସ୍ୱୀକାର କରୁଛନ୍ତି ସିଡିଏମ୍ଓ, ଏସବୁ ଉପରେ ମଧ୍ୟ ପରଦା ହଟିବ। ବହୁତ ବହୁତ ଧନ୍ୟବାଦ। ରାମଗୋବିନ୍ଦ ଆଚାର୍ଯ୍ୟ ରହିଥିଲେ ଆମ ପ୍ରତିନିଧି, ଯିଏ ପ୍ରସଙ୍ଗରେ ଅଧିକ ସୂଚନା ଦେଉଥିଲେ।